ପାର୍ଟିର ବନ୍ଧୁ ମିଳନ ଉତ୍ସବ ଧୁମଧାମରେ କରିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଆଜି ଦିବା 1 ଘଟିକା ସମୟରେ ପୁରୀ ବିଧାନସଭାର ଟାଉନ ବିଜେପି ପକ୍ଷରୁ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଇଂରାଜୀ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଯୋଗଦାନ କରିଥିଲେ। ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର ଏବଂ ଦୁଇ ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ ଏବଂ ରବି ନାରାୟଣ ଦାସ, ବିଜେପି ପୁରୀର ସମସ୍ତ ବରିଷ୍ଠ, ବୟୋଜ୍ୟେଷ୍ଠ ଏବଂ ଦେବ ଦୁର୍ଲଭ ନେତୃତ୍ୱଙ୍କ ସହିତ 4000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଉତ୍ତରୀୟ ଦେଇ ବିଧାୟକ ମହୋଦୟଙ୍କୁ, ଲେଖା ଅପାଙ୍କୁ ସମ୍ମାନିତ କରନ୍ତୁ। ପ୍ରଭଞ୍ଜନ ଭାଇଙ୍କୁ, ଜ୍ୟୋତି ଅପାଙ୍କୁ, ସୌମ୍ୟା ଭଉଣୀଙ୍କୁ। ସୋମନାଥ ଖୁଣ୍ଟିଆ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ରାଜୁ ପଣ୍ଡା। ଫୁଲ ତୋଡ଼ା ଦେଇ ଉତ୍ତରୀ।
କଥା କହିବା, ଯୋଉଦିନ ଅନ୍ତତଃ ଗୋଟେ କୋଉଠି ଏଇଠି ସ୍ପର୍ଦ୍ଧାର ସହିତ, ସ୍ୱାଭିମାନର ସହିତ ଯୋଉଦିନ ଏଇଠି ଅନ୍ତତଃ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ମାଳା ଯୋଜନାର ଯୋଉ ସଡ଼କ ତିଆରି ହେଉଛି 8000 କୋଟି ଟଙ୍କାରେ, ଓଡ଼ିଶାରେ ସେ କାମ ଆରମ୍ଭ ହେବ ଦୀଘାରୁ ଗୋପାଳପୁର ଯାଏଁ।
ଆଉ ମଞ୍ଚସୀନ ଆମର ଦୀନବନ୍ଧୁ ପତିହାରୀ, ପୂର୍ବତନ କାଉନସିଲର ଏବଂ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା, ତାଙ୍କୁ ମୋର ନମସ୍କାର। ଏବଂ ଆମର ପ୍ରିୟ ରାଜ୍ୟର ଆଜି ଭାରତୀୟ ଜନତା ପାର୍ଟିର ପୁରୀରେ ଯେଉଁ ବନ୍ଧୁ ମିଳନ ହେଇଛି।
ଲାଗୁନି, କାରଣ ସ୍ନେହରେ କେବେ ମହୋଦୟ କୁହାଯାଏନି। ବୋଧହୁଏ ସେଥିପାଇଁ ଏସବୁର ଆୟୋଜନ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜ।
ଭାରତୀୟ ଜନତା ପାର୍ଟି ପୁରୀ ନଗର ଶାଖା ଗୋଟେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକରା ଦେଇଛନ୍ତି। ଆମ ଗହଣରେ ଆଜି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଲେଖା ଲେଖାଶ୍ରୀ ସାମନ୍ତସିଂହାର ଆସି ପହଞ୍ଚିଛନ୍ତି। ଏ କର୍ମୀମାନେ ପୁରା ଜୋଶ ଅଛନ୍ତି, ମହିଳାମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ମୁରବୀମାନେ ବି ଆସିଛନ୍ତି, ପୂର୍ବତନ କାଉନସିଲର ମାନେ, ଅର୍ବାନ ବ୍ୟାଙ୍କର ଡାଇରେକ୍ଟର ମାନେ ସମସ୍ତେ ପୁରା ଜୋଶରେ ଅଛନ୍ତି। 2023 କେମିତି ଭଲରେ ଭଲରେ କଟିବ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭିକ୍ଷା କରିଛନ୍ତି। ଆମେ ପୁରୀ ସହରର ଲୋକ, ଜଗନ୍ନାଥ ଧାମର ବାସିନ୍ଦା ଆମେ ସବୁ। କେମିତି ଆମ ଏ ସହର ବିକାଶ ହେବ, ଏଇଠି ସଂକଳ୍ପ ନେବେ ସମସ୍ତେ। ଭାରତବର୍ଷରେ ଆମ ଜଗନ୍ନାଥ ଧାମ କେମିତି ଶ୍ରେଷ୍ଠ ଧାମ ହେବ, ସେଇ ଦାୟିତ୍ୱ ଆମ ପିଲାମାନେ ନେବେ। ଆମ ପିଲା ପୁରା ତୟାର ଅଛନ୍ତି। କେମିତି କରୋନା ଆସିବ, ଯଦି ଆମେ ତ କହିବୁ ନ ଆସୁ କରୋନା, ମହାପ୍ରଭୁ ହଟେଇ ଦିଅନ୍ତୁ, ସେ ଚାଇନାରେ କରୋନା ଥାଉ, ଇଆଡ଼ିକି ନ ଆସୁ। କରୋନା ପାଇଁ ବେଳରେ ବହୁତ ଆମ ପିଲା ଲଢ଼ିଛନ୍ତି, ବହୁତ ସମାଜ ସେବା କରିଛନ୍ତି। ଆଜି ଯେଉଁ ଆମର ଏଇଠି ପର୍ବ ପାଳନ କରାଯାଉଛି, ଗୋଟେ ଭାଇଚାରାର କଥା ଅଛି ଏଠି। ଏଠି ବନ୍ଧୁ ମିଳନ ମାନେ ସମସ୍ତେ ଆମେ ଗେଟ୍ ଟୁଗେଦର ହେବା, 2023 କି ସ୍ୱାଗତ କରିବା ଆଉ ପୁରୀ ସହର ବିକାଶରେ ହାତକୁ ହାତ ମିଳେଇ ଆମେ ସହଯୋଗ କରିବା। ନିର୍ବାଚନ ତ ସବୁବେଳେ ଆସିବ ଯିବ, ଆସିବ ଯିବ। ଇଏ ଆମେ ଦେଖୁଛୁ, 40 ବର୍ଷ ହେଲା ମୁଁ ରାଜନୀତିରେ ଅଛି, ବହୁତ ନିର୍ବାଚନ ଦେଖିଛି। ମୁଁ ଅନେକ ନିର୍ବାଚନ ନିଜେ ଭାଗ ନେଇଛି। ମ୍ୟୁନିସିପାଲିଟିରେ ନଗରପାଳ ଥିଲି, ୱାର୍ଡ଼ କାଉନସିଲର ଥିଲି, ଏଠି ବିଧାୟକ ଅଛି। ନିର୍ବାଚନ ଆମ ପାଇଁ ନୂଆ କଥା ନୁହଁ। ନିର୍ବାଚନ ସବୁବେଳେ ଆସିବ ଯିବ, କିନ୍ତୁ ଆମେ ପୁରୀ ସହରବାସୀ, ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା, ଯାତ୍ରୀମାନଙ୍କୁ ସ୍ୱାଗତ କରିବା, ଯେଉଁମାନେ ପର୍ଯ୍ୟଟକ ଆସିବେ ତାଙ୍କୁ ସ୍ୱାଗତ କରିବା। ସିଏ ଆମର ହେଉଛନ୍ତି ଅତିଥି। ଆମେ ଭାଇଚାରାରେ ବଞ୍ଚିବା। ଏଠି ରାଜନୀତି ନାହିଁ, ଏଠି ପୁରୀରେ ରାଜନୀତି କରିବାର ଆବଶ୍ୟକ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସହର ଇଏ। ଏଠି ସମସ୍ତେ ଭାଇଚାରାରେ ବଞ୍ଚିବା, ସମସ୍ତେ କେମିତି ପୁରୀ ସହର ବିକାଶ କରିବା, ଧାମର ବିକାଶ ହେବ, ଆମ ଧାମ ଶ୍ରେଷ୍ଠ ଧାମ ହେବ, ଆମ ସହର ଶ୍ରେଷ୍ଠ ସହର ହେବ, ସେଇ ଗୋଟିଏ କଥା। ମହାବୀର ଫ୍ଲାଏ ଓଭର ଆରମ୍ଭ ହେଲାଣି, ସେପଟେ ଏୟାରପୋର୍ଟ କାମ ଚାଲିଲାଣି, ଏପଟେ ଦେଖନ୍ତୁ ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍, ଏପଟେ ଦେଖନ୍ତୁ ତିନି ତିନିଟା ମାର୍କେଟ କମ୍ପ୍ଲେକ୍ସ, ଏପଟେ ଶ୍ରୀ ସେତୁ, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ମାର୍ଗ ପୁରା ଏଣ୍ଡ ଉପରେ କାମ ସରି ସରିଗଲାଣି। ବହୁତ କଥା ଅଛି। ଟାଉନ୍ ହଲ୍ କମ୍ପ୍ଲିଟ୍, ସ୍ୱର୍ଗଦ୍ୱାର କମ୍ପ୍ଲିଟ୍। ଆଗକୁ ଆଗକୁ ଦେଖନ୍ତୁ, ଜଗନ୍ନାଥ ଆମର ଯେଉଁ ମେଡ଼ିକାଲ କଲେଜ, ସେ ବି କମ୍ପ୍ଲିଟ୍ ହେବାରେ ଚାଲିଛି, ପୁରା ସ୍ପିଡ଼ରେ ଚାଲିଛି। ଆମର ଗାଡ଼ି ଘୋଡ଼ା କେମିତି ପାର୍କିଂ ହେବ, ପାର୍କିଂ ତିନି ତିନି ଜାଗାରେ ମଲ୍ଟିପୁଲ୍ ପାର୍କିଂ ଚାଲିଛି। ଏଇ 3 ବର୍ଷ 4 ବର୍ଷ ଭିତରେ ପୁରୀ ସହରର ଗୋଟେ ନୂଆ ପୁରୀ ସହର ହେଲା। ଆପଣମାନେ ଦେଖୁଥିବେ ସହରର କାର୍ଯ୍ୟ ଏଇ 3 ବର୍ଷ ଭିତରେ କିଭଳି ଭାବରେ ପରିବର୍ତ୍ତନ ହେଇଛି, ସହରର କାର୍ଯ୍ୟ କେମିତି ଆଗେଇଛି। ଗୋଟେ ନୂଆ ପୁରୀ ସହର, ଯେଉଁଟାକି ଆମ ଷ୍ଟେସନ ଦେଖନ୍ତୁ, ଷ୍ଟେସନ ବି ଟଙ୍କା ଆସିଗଲାଣି। ଗୋଟେ ଇଣ୍ଟରନ୍ୟାସନାଲ ପୁରୀ ସହର ଜଗନ୍ନାଥ ଧାମ ଷ୍ଟେସନ ତିଆରି ହେବ। ବସ୍ ଷ୍ଟାଣ୍ଡ, ଷ୍ଟେସନ, ଆମର ମେଡ଼ିକାଲ, ଆମର ଶିକ୍ଷା ଅନୁଷ୍ଠାନ ଗୁଡ଼ାକ, ଆମର ସବୁ ଦିଗରେ ତୀର୍ଥକ୍ଷେତ୍ର, ମାର୍କଣ୍ଡ ପୁଷ୍କରିଣୀ, ଲୋକନାଥ ମହାପ୍ରଭୁଙ୍କ ମନ୍ଦିର, ସବୁ ଦିଗରେ ଆମର ବିକାଶ, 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 ବିକାଶ ଚାଲିଛି। ଏଇ ବିକାଶ ରହିବ ନାହିଁ, ଚାଲିବ। ଆପଣ 2023 ଲାଷ୍ଟକୁ ଦେଖିବେ, ଗୋଟେ ସୁନ୍ଦର ନୂଆ ପୁରୀ ସହର ହେଇଥିବ। ଯେଉଁଦିନ ଦେଖିବେ, ଆଗରୁ 10,000 20,000 ଲୋକ ଡେଲି ଆସୁଥିଲେ, ଯାତ୍ରା ଦାଣ୍ଡରେ ଲୋକ ଆସୁଥିଲେ, ଏବେ ଖାଲି ଦିନରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏଇଟା ହିଁ ପରିବର୍ତ୍ତନ।
ଆଜ୍ଞା, ଆଜିର ଏ ଯେଉଁ ବନ୍ଧୁ ମିଳନ ପର୍ବ 2023ର, ଆ ବିଷୟରେ ଆପଣ କ'ଣ କହିବେ? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଇଏ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଏବଂ ବନ୍ଧୁ ମିଳନ ଆମର ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପୁରୀରେ ଆୟୋଜିତ ହେଇଛି। ଏଠି ହଜାର ହଜାର କର୍ମୀ, ବିଜେପିକୁ ଭଲ ପାଉଥିବା, ବିଜେପିକୁ ସମର୍ଥନ କରୁଥିବା ବନ୍ଧୁମାନେ ଏକାଠି ହେଇଛନ୍ତି ଆଉ ସମାଜକୁ ସତ୍ ପଥରେ ନେବା ପାଇଁକି ସଂକଳ୍ପ କରିଛନ୍ତି। ମୋଦିଜୀ ଦେଉଥିବା ସମସ୍ତ ପ୍ରକାରର ଯୋଜନା ଅସଲ ହିତାଧିକାରୀ ପାଖରେ ପହଞ୍ଚୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। 22 ବର୍ଷ କାଳ ଯେଉଁଭଳି ଭାବରେ ଗୋଟେ କୁଚକ୍ରୀ ସରକାର, ଭ୍ରଷ୍ଟାଚାରୀ, କେଲେଙ୍କାରୀ ସରକାର ଓଡ଼ିଶାରେ ଚାଲିଛି, ତାର କେମିତି ଅଧିପତନ ହେବ ଆଉ ବିଜେପି କର୍ମୀମାନେ ମିଶିକିରି କେମିତି ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ସବୁ ଯୋଜନାର ଲାଭ ପହଞ୍ଚେଇବେ, ଏସବୁ ବିଷୟରେ ଏଠି ଆଲୋଚନା ହେଲା, ଚର୍ଚ୍ଚା ହେଲା, ବନ୍ଧୁମାନଙ୍କ ସାଙ୍ଗେ ଉଠା ବସା ହେଲା। ବହୁତ ଭଲ ବାତାବରଣ ଏଠି। ବିଜେପିର ସଂଗଠନ ବହୁତ ସୁଦୃଢ଼ ଅଛି।
ମିଳନ ପର୍ବ 2024ର ନିର୍ବାଚନ ପାଇଁ କିଛି ଖୋରାକ ଯୋଗାଇବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ବି ସଂଗଠନର କୌଣସି କାର୍ଯ୍ୟକ୍ରମ ହୁଏ, ସେ ବନ୍ଧୁ ମିଳନ ହେଉ, କର୍ମୀ ସମ୍ମିଳନୀ ହେଉ, ସେ ର୍ୟାଲି ହେଉ, ସେ ବୈଠକ ହେଉ, ଏଥିରେ ନିଶ୍ଚିତ ଭାବରେ କର୍ମୀମାନେ ଉତ୍ସାହିତ ହୁଅନ୍ତି ଆଉ ଅଧିକା ସଂଗଠିତ ହୁଅନ୍ତି। ଆମର ପ୍ରତ୍ୟେକ ୱାର୍ଡ଼ରୁ ଏଠି ଆଜି କର୍ମୀମାନେ, ବନ୍ଧୁମାନେ ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ
ନୂଆ ବର୍ଷ ଯେଉଁ ପ୍ରଥମ ବର୍ଷ ଆରମ୍ଭ ହୋଇଛି 2023, ତ ଆପଣମାନେ ଆପଣମାନଙ୍କ କର୍ମୀମାନଙ୍କୁ କିପରି ସନ୍ଦେଶ ଦେବେ?
ଦେଖନ୍ତୁ, ନୂଆ ବର୍ଷରେ ନୂଆ ଓଡ଼ିଶାର ଉଦୟ ହେବାର ଆବଶ୍ୟକତା ରହିଛି। ମୁଁ ଭାବୁନି ଯେ ଯିଏ ବିଜୁ ଜନତା ଦଳକୁ ବି ଭୋଟ ଦେଉଛି, ତାଙ୍କୁ ମୁଁ ପ୍ରଶ୍ନ ପଚାରୁଛି, 22 ବର୍ଷ ଶାସନରେ ଓଡ଼ିଶା ଆଜି ଦେଶର ପଛୁଆ ରାଜ୍ୟ ଭିତରେ ଅନ୍ୟତମ। ଆଉ କେତେ ଦିନ ଏମିତି ପଛୁଆ ରହିବା? ତେଣୁ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ତାଙ୍କୁ ଏଇ ପ୍ରଶ୍ନ ପଚରାଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଓଡ଼ିଆ ଅଗ୍ରଣୀ ଭୂମିକା ନେବା ଦେଶ ବିକାଶରେ ନା ସବୁ କଥାରେ, ସବୁ ଲିଷ୍ଟ, ସବୁ ସର୍ଭେ, ସବୁ ବିକାଶର ଧାରା ଯେତେବେଳେ ବେଞ୍ଚ ମାର୍କିଂ ହେବ, ସବୁଥରେ ଆମେ ଲିଷ୍ଟର ଶେଷରେ ରହିବା?
2024ରେ ଆମେ ସରକାର କରିବା ବୋଲି ଆପଣଙ୍କର କେତେ ବିଶ୍ୱାସ?
100% ଆଶା ଓ ବିଶ୍ୱାସ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଦଳର ବିକାଶ ହେଉଛି, କାର୍ଯ୍ୟକର୍ତ୍ତାଙ୍କର ନେତୃତ୍ୱର ବିକାଶ ହେଉଛି, ଲୋକଙ୍କର ଭଲ ପାଇବା ବଢ଼ୁଛି, ଭାରତୀୟ ଜନତା ପାର୍ଟିକୁ ଆଗାମୀ 2024ରେ ସରକାରକୁ ଆସିବାରେ ଓଡ଼ିଶାରେ କେହି ଅଟକେଇ ପାରିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜିର ଏ ଯେଉଁ ବନ୍ଧୁ ମିଳନ ଉତ୍ସବ ଚାଲିଛି, ଆ ବିଷୟରେ ଆପଣ କ'ଣ କହିବେ? ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଆମର 2023ର ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଛି। ପୁରୀର ବିଧାନସଭା ଗେଷ୍ଟ ହାଉସଠାରେ ଏହା ଆୟୋଜନ କରାଯାଇଛି। ଏଠି ଆଜି ଆମର ବିଜେପି ଆଗକୁ କିଭଳିଆ ଭାବରେ ଆଗକୁ ଯିବ ଏବଂ ବିଜେପିର ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ବିଧାନସଭା, ମ୍ୟୁନିସିପାଲିଟି ଏବଂ ସମସ୍ତ ନିର୍ବାଚନ ସଦର ଆମେ କିଭଳିଆ ଭାବରେ ଜିତିବା, ସେଥିପାଇଁ ସମସ୍ତ ନେତାମାନେ ଆଜି ଆମକୁ ସଂଗଠନ ହେବା ପାଇଁ କହିଲେ।
ଏବଂ ସମସ୍ତ ପ୍ରକାର ଆଜି ଭାରତୀୟ ଜନତା ପାର୍ଟିର ସବୁ ୱାର୍ଡ଼ର ସବୁ ସ୍ତରର କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ। ଆଉ ସବୁଠୁ ବଡ଼ ଆଜି ଖୁସିର ଦିନ ଯେ ଭାରତୀୟ ଜନତା ପାର୍ଟିର ଯେତେ ଜଣ ପୁରୁଣା ସଦସ୍ୟ, କାଉନସିଲରଠୁ ଧରି ଯେତେ ଚେୟାରମ୍ୟାନଠୁ ଧରି ଯେତେ ଭାଇସ୍ ଚେୟାରମ୍ୟାନଠୁ ଧରିକି ଯେଉଁମାନେ ସବୁ ପୁରୁଣା ସଦସ୍ୟ ଥିଲେ, ବହୁତ ପୁରାତନ, ସେମାନେ ମଧ୍ୟ ଆଜି ଆସି ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟି ପୁରୀ ସହରର ବିକାଶ କରିବ, ଯାହା ପୁରୀ ସହରର ଅଧୁରା କାମ ରହିଛି ତାକୁ କରାଯିବ। ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଆଜି ପୁରୀରେ ବହୁତ ବିକାଶମୂଳକ କାର୍ଯ୍ୟ ଚାଲିଛି, ଯାହାକି ଆଜି ଦେଖନ୍ତୁ, ଆମର NH road ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦିଜୀଙ୍କ ଯୋଜନାରେ ଆଜି ଷ୍ଟାଡିୟମ ମଧ୍ୟ ଚାଲିଛି ଖେଲୋ ଇଣ୍ଡିଆରେ। ଆଜି ରାସ୍ତାଘାଟ ସବୁ ଉନ୍ନତି ଚାଲିଛି, ମନ୍ଦିର ଚାରିପଟ ମଧ୍ୟ ବିକାଶ ହେଉଛି। ଯେତେ ପ୍ରକାର ପୁରୀର ବିକାଶ କାମ ତାହା ମଧ୍ୟ ଆଜି କାମ ଦ୍ରୁତଗତିରେ ଚାଲିଛି। ଏୟାରପୋର୍ଟ ମଧ୍ୟ ପୁରୀର ଖୁସିର କଥା, ଆମ ପୁରୀରେ ମଧ୍ୟ ଜଗନ୍ନାଥଙ୍କ ନାମରେ ଏକ ଏୟାରପୋର୍ଟ ମଧ୍ୟ କରାଯାଉଛି। ଟଙ୍କା ସାଙ୍କସନ୍ ହୋଇ ତାହା ମଧ୍ୟ ଆରମ୍ଭ କରାଯାଇଛି। ସେଥିପାଇଁ ଆମେ ସଦାବେଳେ ଚାହିଁବୁ ଭାରତୀୟ ଜନତା ପାର୍ଟି ପୁରୀ ସହରର ବିକାଶ ହେଉ, ପୁରୀ ଲୋକମାନେ ଭଲରେ ରୁହନ୍ତୁ, ପୁରୀ ଲୋକଙ୍କ ବେକାର ସମସ୍ୟା ଦୂର ହେଉ ଏବଂ ପୁରୀର ସମସ୍ତ ସମାଧାନ ହେଉ, ଏହା ହିଁ ଆମର କାମନା।
ସେଥିପାଇଁ ରାଧାନାଥ ରାୟ ଲେଖିଥିଲେ ଅଭିଷେକ ଉତ୍ସବ ଦର୍ଶନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।